ହ୍ୟାଲୋ, ହାଇ, ଜୁହାର, ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ମୁଇଁ ଆଜି ଝଟପଟ ବନି ଯାଉଥିବାର ଗୋଟେ ସିମ୍ପଲ୍ ଥାଲିର ରେସିପି ନେଇକରି ଆସିଛେଁ। ତ ଯେନ୍ମାନେ ନୂଆ ଆଇଛନ୍, ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ଆସିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓକେ। ତ ପହିଲା ମୁଇଁ ଭାତ ବସେଇ ଦେଇଛେଁ। ଆଉ ଦେଖୁନ୍, ଭେଣ୍ଡିକେ ପୁରା ଭଲସେ କାଟିକିରି ଆନିଛେଁ। ଆଉ କଢ଼େଇ ବସେଇ ଦେଇଛେଁ। ଦୁଇ କଢ଼େଇରେ ତେଲ ଟିକେ ଟିକେ ନେଇଯାଇଛେଁ। ଗୋଟେ କଢ଼େଇରେ ତେଲ ଗରମ ହେଲା କି ଭେଣ୍ଡିକେ ଦେଇ ଦେଇଛେଁ ମୁଇଁ। ଆଉ ଭେଣ୍ଡିକେ ବି ଟିକେ ଭଲସେ ଭାଜି ଦଉଛେଁ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରିବେ ଆଜି ବହୁତ ଜଲ୍ଦିରେ ମୁଇଁ ବନେଇଛେଁ। ତ ଜଲ୍ଦିରେ ଆପଣ କେନ୍ତେ ବନେଇ ପାରବେ, ସେଟା ମୁଇଁ ଆପଣମାନଙ୍କୁ ବତଉଛେଁ। ତ ଦେଖୁନ୍, ଆଉ ଆର କଢ଼େଇରେ ମୁଇଁ ପିଆଜ କାଟିକରି ଦେଇ ଦେଇଛେଁ। ଆଉ ଇଆଡ଼େ ମୁଇଁ ଭେଣ୍ଡିକେ ଭଲସେ ଭାଜୁଛେଁ। ଏଇଟା ବହୁତ ଜଲ୍ଦି ବନିଯିବା। ଏଇଟା ମୁଇଁ ଅଧା ଘଣ୍ଟା ଭିତରେ ମୁଇଁ ସବୁ ଖାନା ବନେଇ ଦେଇଥିଲି। ତ କେନ୍ତା କରି ଝଟପଟ ବନାବେ, ସେଇଟା ମୁଇଁ ଆପଣମାନଙ୍କୁ ବତଉଛେଁ। ତ ଦେଖୁନ୍, ପିଆଜକେ ମୁଇଁ ଭଲସେ ଭାଜି ଦେଲିନ। ଯେତେବେଲେ ପିଆଜଟା ଭଲସେ ଭାଜି ଯିବା, ମୁଇଁ ହଳଦୀ ପାନିରେ ଭଲସେ ସଫା କରି ଧୋଇକରି ଫୁଲକୋବି, ଗୋଟେ ଫୁଲକୋବିକେ ମୁଇଁ କାଟିକରି ରଖିଥିଲି, ତ ଫୁଲକୋବିକେ ମୁଇଁ ଏଥିରେ ଦେଇ ଦଉଛେଁ। ଆଉ ଦେଖୁନ୍, ଟିକେ ବାଗି ଅଦା, ଲେସୁନ ଆଉ ପିଆଜର ପେଷ୍ଟକେ ବି ମୁଇଁ ଦେଇ ଦଉଛେଁ, 2 ଚାମଚ ଦେଇ ଦଉଛେଁ। ଆଉ ଭଲସେ ମୁଇଁ କୋବିକେ ଭାଜି ଦଉଛେଁ। ଆଉ ମୁଇଁ ନାଇଁ ଢାବବାର୍, ଆଉ ଏଇଟା ଭାଜବାର୍ ଲାଗି ହେଥିଲାଗି ମୁଇଁ ନାଇଁ ଢାବବାର୍ କି ଯଦି ଆପଣମାନେ ଢାପିଦେବେ ବୋଲେ ଏଇଟା କାଣା ହେବା, ଏଇଟା ସିଝିଯିବା, ସିଝିଗଲେ ଭାଜବାର ଟେଷ୍ଟ ନା ଆସେ। ତ ଦେଖୁନ୍, ମୁଇଁ ଭେଣ୍ଡିକେ ଭାଜି ଦେଇଛେଁ। ତାରପରେ ଦେଖୁନ୍, ସୁରଷୋ, ଜିରା, ସୁରଷୋ, ଲେସୁନ ଆଉ ମିର୍ଚା ନେଇଯାଇଛେଁ। ତ ଭେଣ୍ଡି ବେସର ବନାମା। ଆଉ ତାରପରେ ଦେଖୁନ୍, ମୁଇଁ ଇଆଡ଼େ ହଳଦୀ, ଗରମ ମସଲା ଆଉ ନୁନ୍ ନେଇକରି କୁବିରେ ଦେଇ ଦଉଛେଁ, ଭଲସେ ଟିକେ ଘାଣ୍ଟି ଦଉଛେଁ। କୁବି ଟିକେ ଭଲସେ ହେଇ ଆସଲା ବେଲକେ, 50% କୁକ୍ ହେଇଗଲା ପରେ ମୁଇଁ ଯେତେ ଗୁଣ୍ଡ ମସଲା ଦେଇଛେଁ। ତାରପରେ ଦେଖୁନ୍, କଢ଼େଇରେ ଆଉ ଭେଣ୍ଡିକେ କାଢ଼ି ଦେଇଛେଁ, ସେଥିରେ ଟିକେ ବାକି ତେଲ ଦେଇ ଦେଇଛେଁ, ଟିକେ ବାକି ପଞ୍ଚ ଫୁଟନ୍ ପକେଇଦେଲି। ଆଉ ଏଥିରେ ମେସିଙ୍ଗା ପତର ବି ଟିକେ ପକେଇଦେଲି। ତାରପରେ ଯେନ୍ ବାଟିକିରି ରଖିଥିଲି ମୁଇଁ ମସଲା, ସୁରଷୋ, ଲେସୁନ ଆଉ ଶୁଖା ମିର୍ଚାକେ ଏଥିରେ ମୁଇଁ ଦେଇ ଦଉଛେଁ। ଆଉ ଯେନ୍ ଜାର୍ରେ ମସଲା ଲାଗିଥିଲା, ସେଥିରେ ପାଏନ୍ ଟିକେ ଧୁଇକରି ଦେଇ ଦଉଛେଁ। ଆଉ ଦୁଇଟା ଟମାଟରକେ କାଟିକରି ଦେଇ ଦଉଛେଁ। ଇହାଦେର ଟମାଟର ବେଶୀ ଖଟା ନାଇଁ ଥାଏ, ତ ଆପଣମାନେ ଦୁଇଟାରୁ ତିନିଟା ଟମାଟର ଦେଇପାରବେ। ତାରପରେ ମୁଇଁ ଏଥିରେ ଟିକେ ରେଡ଼୍ ଚିଲି ପାଉଡ଼ର ପକେଇ ଦଉଛେଁ କଲର୍ ଲାଗି। ଆପଣମାନେ ଯଦି ରେଡ଼୍ ଚିଲି ପାଉଡ଼ର ଇହାଦେ ନାଇଁ ପକାବେ ବେଲେ, ଯେତେବେଲେ ଭେଣ୍ଡି ଖଟାଟା ବନି ସାରବା, ଉପରେ ବି ତଡ଼କା ଲଗେଇ ପାରବେ, ତାର ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ଆପଣଙ୍କୁ ଟ୍ରିକ୍ସ ବତେଇଦେମି କେନ୍ତା ଭଲ୍ ଲାଗ୍ସି, ପୁରା ଭୁଜିର ଖଟା ବାଗି ଲାଗ୍ବା। ତ ଦେଖୁନ୍, ମୁଇଁ ଟମାଟରକେ ଭଲସେ ବିଲେଇ ଦଉଛେଁ। ଆଉ ତାରପରେ ଦେଖୁନ୍, ନୁନ୍ ଦେଇ ଦଉଛେଁ। ଯେତେବେଲେ ଆପଣ ସୁରଷୋ ବାଟବେ, ସେତ୍କି ବେଲେ ହଳଦୀ ଦେଇକରି ବାଟବେ ଯେ ସୁରଷୋଟା ପିତା ନା ଲାଗେ। ତ ଦେଖୁନ୍, ନୁନ୍ ଦେଇ ଦଉଛେଁ, ଟମାଟର ପଡ଼ଲେ ତ ନୁନ୍ ପଡ଼୍ସି, ତ ନୁନ୍ ଦେଇ ଦଉଛେଁ। ତାରପରେ ଦେଖୁନ୍, ଭେଣ୍ଡିକେ ଯେନ୍ କାଟିକି ରଖିଥିଲି, ସେ ଭେଣ୍ଡିକେ ବି ଏଥିରେ ଦେଇ ଦଉଛେଁ। ଭେଣ୍ଡିଟା ଟିକେ ଭଲସେ ଭାଜି ହେଇଗଲା ପରେ, ଭଲସେ ମସଲା ତାର ଭିତରକେ ଗଲା ପରେ ମୁଇଁ ଏଥିରେ ଅଧା କପ୍ ପାଏନ୍ ଦେଇ ଦଉଛେଁ। ଆପଣମାନେ ଆପଣମାନଙ୍କର ଯେତ୍କି ଗ୍ରେଭି ଦରକାର ସେଇ ହିସାବେ ଦେବେ। ଆଉ ସବୁ ମସଲା ଯେନ୍ ଚାରିଆଡ଼େ ଲାଗିଥିଲା, ସେ ମସଲାମାନଙ୍କୁ ମିଶେଇ ଦଉଛେଁ। ଆଉ ଏଟାକେ ଫୁଟବାର୍କେ ମୁଇଁ ଛାଡ଼ି ଦଉଛେଁ। ଭେଣ୍ଡିକେ ବେଶୀ ନା ଫୁଟାବେ, ଆମେ ଭାଜଲା ବେଲେ ଭେଣ୍ଡିଟା ସିଝି ଯାଇଥିସି, ତ ଭେଣ୍ଡିକେ ଆମକୁ ବେଶୀ ଫୁଟାବା ନା ପଡ଼େ, ଖାଲି ମସଲାଟା ତାର ଭିତରକେ ଯିବା ସେତ୍କି ଦୂର ଫୁଟାମା, ନାଇହେଲେ ଭେଣ୍ଡି ଜହ ସିଝିଗଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇଫାଲେ ଦେଖମା ଚାଲୁନ୍, ଆମର୍ କୁବିଟା ବି ଭଲସେ ହେଇ ଆସଲାନ। ଆଉ କୁବିକେ ନା ଢାବବେ, କୁବିକେ ଢାପିଦେଲେ ତାର ଭଜା ବାଗି ନାଇଁ ଲାଗେ, ସାଦା ସାଦା ଲାଗ୍ବା, ମାନେ ସିଝା ସିଝା ଲାଗ୍ବା। ଆଉ ଭିଡ଼ିଓ ମାନେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ କରିକି ନିହାତି ବତାବେ। ତ ମୁଇଁ ଏଥିରେ ଗୋଟେ ଟମାଟର ଦେଇ ଦେଇଛେ, ବହୁତ ଭଲ ଲାଗ୍ବା କୁବି ମସଲା। ଆଉ ତାରପରେ ଦେଖୁନ୍, ଭାତ ରେଡ଼ି ହେଇଗଲାନ, ତ ମୁଇଁ ଭାତକେ ଗାଲି ଦେମି। ଦେଖୁନ୍, ଇଆଡ଼େ ଭେଣ୍ଡି ଖଟା ବି ହେଇଗଲାନ, ଫୁଲକୋବି ବି ଅଧା ହେଇଗଲାନ। ତ ଏଇଟା ମୁଇଁ ଅଧା ଘଣ୍ଟା ଭିତରେ ସବୁ ଖାନା ବନେଇ ଦେଇଥିଲି। ତ ଭାତକେ ମୁଇଁ ଗାଲି ଦଉଛେ ଏଇଟା। ତାରପରେ ଦେଖୁନ୍, ଭେଣ୍ଡି ଖଟା ବି ରେଡ଼ି ହେଇଗଲାନ। ଏଥିରେ ଆପଣମାନେ ଧନିଆ ପତ୍ର ଟିକେ ଉପରେ ପକେଇ ଦେଇପାରବେ, ମୋର୍ ପାଖେ ନାଇଁ ଥାଇ ତ ମୁଇଁ ନାଇଁ ଦେଇ। ଆଉ ଦେଖୁନ୍, ଫୁଲକୋବିଟା ବି ପୁରା ମସ୍ତ ହେଇକରି ଲଟକି ଲଟକି ଗଲାନ ସବୁ ମସଲା। ତ ଏଟାକେ ଆମେ ଇହାଦେ ଆଞ୍ଚକେ ତେଜ୍ କରିଦେମା। ଯେତେବେଲେ ଭାଜଲା ବେଲେ ଆପଣମାନେ କାଣା କରବେ, ଆଞ୍ଚକେ କମ୍ କରିଦେଇଥିବେ, ନାହେଲେ ମସଲା ପୁଡ଼ିଯିବା। ଆଉ ଯେତେବେଲେ ଭଲସେ ଭାଜି ହେଇଯିବା, ତାରପରେ ଆଞ୍ଚକେ, ତାରମାନେ ତାର ଗ୍ୟାସ୍ର ସ୍ପିଡ଼କେ ଟିକେ ବଢ଼େଇ ଦେବେ, ମସଲାଟା ଲଟକି ଲଟକି ଯିବା। ତ ଦେଖୁନ୍, ଆଉ ମୂଲା ଶାଗର ରେସିପି ତ ମୁଇଁ ବହୁତ ଥର ବତେଇଛେଁ, ସେଥିର୍ଲାଗି ମୂଲା ଶାଗର ରେସିପି ନାଇଁ ଦିଏ। ଯଦି ଆପଣମାନେ କହିବେ, ମୂଲା ଶାଗର ରେସିପି ବି ମୁଇଁ ବହୁତ ଜଲ୍ଦି ଆନମି। ତ ବହୁତ ସାରା thank you, ଆପଣମାନେ ଲାଷ୍ଟ ତକ୍ ମୋର୍ ଭିଡ଼ିଓକେ ଦେଖିଲେ।
ତ ପ୍ଲିଜ୍ ଲାଇକ୍ଟେ କରିକିରି ଯିବେ।